ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ବେଙ୍ଗାଲୁରୁରେ 5 ଦିନିଆ ଜାତୀୟ ସ୍ତରୀୟ ହସ୍ତତନ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଙ୍ଗାଲୁରୁ ଜୟମହାଲାସ୍ଥିତ ୟୁନାଇଟେଡ୍ ଥିଓଲୋଜିକାଲ କଲେଜ ପରିସରରେ ସମ୍ପୂର୍ଣ୍ଣ ବସ୍ତ୍ରଭୂଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ 2 ତାରିଖରୁ ଆରମ୍ଭ ହୋଇଥିବା ହସ୍ତତନ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମ 6 ତାରିଖରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ହସ୍ତତନ୍ତ ଶିଳ୍ପୀମାନେ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏଥିରେ ଓଡ଼ିଶାରୁ 3 ଜଣ ଅଂଶଗ୍ରହଣ କରିଥିଲେ। 5 ଦିନିଆ ହସ୍ତତନ୍ତ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଅଛି, ଆମର ଅକ୍ସିଡାଇଜ୍ ସିଲଭରରେ ଅଛି, ଆମର ଟ୍ରାଇବାଲ୍ ବ୍ରାସ୍ ଡୋକ୍ରାରେ ଅଛି, ଆଉ କିଛି ପିତ୍ତଳ କାମ ବି ଅଛି, ଆଉ ଜିଙ୍କ୍ ସିଲଭର ମେଟାଲର ବି କିଛି ଅଛି। ଏମିତି ସବୁ ମାଳ, ଇୟରିଙ୍ଗସ୍, ଆଙ୍କଲେଟ୍ ସବୁ ଅଛି।
ଜଗନ୍ନାଥଙ୍କ ସେବା କଲେ ବହୁତ ଶାନ୍ତି ମିଳେ ଆଉ ଶାନ୍ତି ମିଳୁଛି ମଧ୍ୟ। କିନ୍ତୁ ଏସବୁ ପ୍ରୋଗ୍ରାମ କରି ପଟ୍ଟଚିତ୍ରରେ ନାଁ ନେଇଛୁ, ତାଳପତ୍ରରେ ନାଁ ନେଇଛୁ, ତାପରେ ଏଠି ବାହାର ବିଦେଶରେ ଆସିକି ବୁଲୁଛୁ, ସବୁ କରୁଛୁ, ତଥାପି କିଛି ଫଳପ୍ରଦ ପ୍ରାପ୍ୟ ମିଳିପାରୁନି ଯାହାକି ଆମେ ଖୋଜୁଛୁ।
5 डेज़ का प्रोग्राम है, बहुत अच्छा चल रहा है और यहाँ पर जो भी है, फुल आर्ट एंड आर्टिशंस है, वो सभी हाथ में बना हुआ है और यहाँ पर ना कोई ओल्ड ओल्ड वाला फीलिंग आ रहा है।